ପ୍ରଥମେ କେନ୍ଦ୍ରମନ୍ତ୍ରୀ, ଏବେ ଜିଲ୍ଲା ସଭାପତିଙ୍କ ସହ ଫଟୋ ହେଉଛି ଭାଇରାଲ। ନିର୍ବାଚନ ମୁଣ୍ଡ ଉପରେ ଏଭଳି ସମୟରେ ଅରିନ୍ଦମଙ୍କ ଗତି କୁଆଡ଼େ ବୋଲି ସାଧାରଣରେ ଚର୍ଚ୍ଚା ହେବାରେ ଲାଗିଛି। କାରଣ ବିଜେଡ଼ିରେ ଥାଇ ବି ପ୍ରଥମେ ଜାନୁଆରୀ 7ରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ରୁଦ୍ଧଦ୍ୱାର ବୈଠକ କରିଥିଲେ, ଯାହାର ଫଟୋ ଖୁବ୍ ଭାଇରାଲ ହୋଇଥିଲା। ଏହାର କିଛି ଦିନ ପରେ ଅର୍ଥାତ୍ ଜାନୁଆରୀ 12ରେ ଅରିନ୍ଦମ ଯୁବ ସମାବେଶ ଆୟୋଜନ କରିଥିଲେ। ସେହି ସମାବେଶରେ ସବୁଠୁ ରୋଚକ କଥା ଥିଲା, ବିନା ଦଳୀୟ ଚିହ୍ନ କିମ୍ବା ନବୀନଙ୍କ ଫଟୋରେ ହୋଇଥିଲା କାର୍ଯ୍ୟକ୍ରମ। ସେହି ସମାବେଶରେ ବିଜେଡି ସଭାପତି ମଧୁସୂଦନ ସାହୁ, ମେୟର ସୁଭାଷ ସିଂ ଓ ବିଜେଡିର କିଛି କର୍ପୋରେଟର ମଧ୍ୟ ଯୋଗ ଦେଇଥିଲେ। ବିନା ଦଳୀୟ ବ୍ୟାନରରେ ଅରିନ୍ଦମ ଏଭଳି କାର୍ଯ୍ୟ କରିବାକୁ ନେଇ ବିଭିନ୍ନ ପ୍ରଶ୍ନ ମଧ୍ୟ ଉଠିଥିଲା। ଆଉ ବର୍ତ୍ତମାନ ବିଜେପିର କଟକ ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କ ସହିତ ଏକାଠି ବସିଥିବାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଫଟୋକୁ ନେଇ ଅରିନ୍ଦମ କେଉଁ ଆଡ଼େ ଢଳୁଛନ୍ତି ବୋଲି ପ୍ରଶ୍ନ ଉଠୁଥିବା ବେଳେ ଆଗକୁ ବିଜେପିର କେଉଁ ନେତାଙ୍କୁ ଭେଟିବେ ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅରିନ୍ଦମ ବିଜେପି ଆଡ଼କୁ ଢଳୁଛନ୍ତି କି, ଏମିତିକି ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେବେ ବୋଲି ଆଲୋଚନା ମଧ୍ୟ ହେଲାଣି। କୁହାଯାଉଛି, ବିଜେଡ଼ିରେ କଣଠେସା ହୋଇ ରହିଥିବା ଅରିନ୍ଦମ ଏବେ ଅସନ୍ତୁଷ୍ଟ ଅଛନ୍ତି। ସେ ବିଜେଡ଼ି ସହ 2009ରୁ ରହିଛନ୍ତି। ଦଳ ତାଙ୍କୁ ବିଜେଡ଼ିର ଷ୍ଟାର ପ୍ରଚାରକ ମଧ୍ୟ କରିଛି। କିନ୍ତୁ ଦଳ ତାଙ୍କୁ କୌଣସି ବିଧାନସଭା କିମ୍ବା ଲୋକସଭା ନିର୍ବାଚନରେ ତାଙ୍କୁ ପ୍ରାର୍ଥୀ କରିନି, ଯେଉଁ କାରଣରୁ ସେ ଅସନ୍ତୁଷ୍ଟ ଥିବା ଶୁଣାଯାଏ। ଏପଟେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଠିକ୍ ଏଭଳି ସମୟରେ ଜଣକ ପରେ ଜଣେ ବିଜେପି ନେତାଙ୍କୁ ଅରିନ୍ଦମ ଭେଟିବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।